ଦୁର୍ଦିନରେ ଦିନ କାଟୁଛନ୍ତି ଛେନା ବ୍ୟବସାୟୀ। ଜଗତସିଂହପୁର ଜିଲ୍ଲା ଥାଇଲୋ ପଞ୍ଚାୟତ ହରିପୁର ଗାଁରେ 200ରୁ ଅଧିକ ଛେନା ବ୍ୟବସାୟୀ ଏବେ ଚିନ୍ତାରେ। ଛେନା ନେଇ ବିଭିନ୍ନ ମିଠା ଦୋକାନରେ ବିକ୍ରି କରୁଥିଲେ ଏମାନେ। ଏବେ ଆଉ ଆଗ ଭଳି ବିକ୍ରି ହେଉନି ଛେନା। ଫଳରେ କମ୍ ରୋଜଗାର ହେଉଛି, ପରିବାର ଚଳାଇବା କଷ୍ଟ। ଗାଈମାନଙ୍କୁ ଦାନା ଦେବା ମଧ୍ୟ କଷ୍ଟସାଧ୍ୟ ହୋଇଯାଇଛି।
ରାମା ଦୋକାନ ପୁରା ବନ୍ଦ, ମୋଟେ ଛେନା ନେଉନି ନା କ୍ଷୀର ନେଉନି। କ୍ଷୀର ବାଲା କ୍ଷୀର ଆଣି ଯାଉଛନ୍ତି, କ୍ଷୀର ଫେରଉଛୁ। ଛେନା ଥୁଆ ହେଇ ରହିଛି, ବିକ୍ରି ହେଉନି। ଅଧେ ଯାହାକୁ ମାଗଣା, କାହାକୁ ଟଙ୍କା 5 ଟଙ୍କା ଜିନିଷକୁ 2 ଟଙ୍କାରେ ଦିଆହେଉଛି, ଆଉ ଅଧେ କ୍ଷୀର ଫୋପଡ଼ା ଫେରା ହେଉଛି। କ୍ଷୀରବାଲା ଅଧେ ଦୁଆର ମୁହଁରେ ଢାଳି ଦେଇ ଯାଉଛନ୍ତି ବିରକ୍ତ ହେଇକିରି। ମୁଁ କହିଲି, ମୁଁ କ'ଣ କରିବି ଆଉ? ବଜାର ହାଟ ତ ନେଉନି, ଆଉ ମୁଁ କ'ଣ କରିବି ଆଉ?
ଆଜ୍ଞା, ଆମ ଗୋପାଳ ଘର, କ୍ଷୀର ଚାଷ ଆମର ବ୍ୟବସାୟ। ଆମେ ଗୋପାଳ ପରିବାର ଘର ଯେହେତୁ ଆମର କ୍ଷୀର ଚାଷରେ ଆମେ ଚଳୁଛୁ। କ୍ଷୀର ତ ଓମଫେଡ଼ ଦିନେ ନେଲାକୁ ଦିନେ ନେଉନି, ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ବି। ଓମଫେଡ଼ କିଛି ଆ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି କି ଦୋକାନ ତ ଖୋଲୁନି, ଆମେ କ୍ଷୀର କାହାକୁ ଦେବୁ?
ଛେନାଟା ଆମର 10-12 କେଜି ଛେନା ହୁଏ। ଗାଈ ଆମର 5-7ଟା। କ୍ଷୀର ତ ଟୋଟାଲି ଓମଫେଡ଼ ନଉନି ନା ମିଠା ଦୋକାନ ଖୋଲା ହଉନି। ଆମେ ବହୁତ ଅସୁବିଧା ହଉଛୁ। କ୍ଷୀର ଢଳା ହଉଛି, ଲସ୍ ତ ଆମର ନିହାତି 1500 2000 ହେଇଯାଉଛି। ଲାଭ ତ ସେମିତି ଦାନା ଫାନା ଖାଆନ୍ତି ଗାଈ, 2000 ଏମିତି ହୁଏ। କ୍ଷୀର ତ ଟୋଟାଲ ଯାଉନି, ଓମଫେଡ଼ ଖୋଲା ନାହିଁ, ଦିନେ ଖୋଲା ହେଲେ 2 ଦିନ ବନ୍ଦ।
ଲକଡାଉନର ପ୍ରଭାବ ସିଧାସଳଖ ପଡ଼ିଛି ଛେନା ବ୍ୟବସାୟୀଙ୍କ ଉପରେ। ଛେନା ବ୍ୟବସାୟ କରି ଚଳୁଥିବା ପରିବାର ଏବେ ନିରାଶ। କେବେ ଲକଡାଉନ ଖୋଲିବ, ଆଗ ଭଳି ଛେନା ବ୍ୟବସାୟ ହେବ, ସେ ଦିନକୁ ଅନାଇ ବସିଛନ୍ତି ଛେନା ବ୍ୟବସାୟୀ।
ମୋର 10ଟା ଗାଈ, 60-70 ଲିଟର କ୍ଷୀର হয়। ମୁଁ 20 ଲିଟର ଓମଫେଡ଼ ଦିଏ ଆଉ ଅବଶିଷ୍ଟ ରାମା ବଜାରରେ ଦିଏ, ଛେନା ଦିଏ। କିନ୍ତୁ ଯେହେତୁ କରୋନା ସକାଶେ ବଜାର ବନ୍ଦ ଆଉ ଦୋକାନ ଖୋଲା ହେଉନି, ଭାରି ଅସୁବିଧାରେ ପଡ଼ୁଛୁ, ଦାନା କିଣି ପାରୁନୁ।
ହଁ, ଗାଈ ଛେନା ଫେନା କାଟିକିରି ଦୋକାନରେ ଦେଉଥିଲି। ଲକ୍ ରାଉଣ୍ଡ ହେଲା ପରେ ଆଉ ଦୋକାନ ପଟା ବନ୍ଦ ହେଲା। ଗାଈ ବଡ଼ ଅସୁବିଧା ଦାନା ଫାନା ଖାଇବାକୁ। ସୋସାଇଟିରେ କ୍ଷୀର ଦେଲା ବେଳକୁ ସୋସାଇଟି 10 ଲିଟର 50 ଲିଟର କ୍ଷୀର ଦେଲା, 20 ଲିଟର ନେବି, 30 ଲିଟର ଫେରେଇ ଦେଉଛି। ଏମିତି ବଡ଼ ଅସୁବିଧା ରହିଛୁ ଆଉ।